ନମସ୍କାର। ଆଜି ସ୍ୱାଧୀନତା ଦିବସ। ଓଡ଼ିଶାରେ ଦାରିଦ୍ର୍ୟରୁ ସ୍ୱାଧୀନତା ପାଇଁ, ଓଡ଼ିଶାର ଯୁବକ ଯୁବତୀଙ୍କର ରୋଜଗାର ପାଇଁ, ଓଡ଼ିଶାର ପ୍ରତ୍ୟେକ ଗାଁରେ ବିଶୁଦ୍ଧ ପାନୀୟ ଜଳ ପାଇଁ, ବିଦ୍ୟୁତ ପାଇଁ ଏବଂ ମୋଟାମୋଟି ଭାବରେ ଆମର ଯେଉଁ ଆଦିବାସୀ ବହୁଳ ଅଞ୍ଚଳ ଅଛି, ସେଠି ମୌଳିକ ସୁବିଧା ସୁଯୋଗ ପାଇଁ ଆଜି ବି ଆମେ ପ୍ରୟାସ ଜାରି ରଖିଛୁ। ସାରା ରାଜ୍ୟରେ ଯେଉଁପରି ଭାବରେ ବିଜୁ ଜନତା ଦଳ ସରକାର ଲମ୍ବା ସମୟ ଧରି ଶାସନରେ ଅଛି, ମନରେ ଗୋଟେ ଧାରଣା ଆସୁଥିବ ଯେ କ'ଣ ପାଇଁ ଆମର ଆଜି ପର୍ଯ୍ୟନ୍ତ ଦାରିଦ୍ର୍ୟ ଦୂର ହୋଇନି, କ'ଣ ପାଇଁ ପ୍ରତି ଗାଁକୁ ପାଣି ମିଳିନି, ବିଜୁଳି ମିଳିନି, ପ୍ରତ୍ୟେକ ଯୁବକ ଯୁବତୀଙ୍କ ପାଇଁ ରୋଜଗାରର ସୁଯୋଗ ସୃଷ୍ଟି ହେଇନି, ଓଡ଼ିଶାରେ କ'ଣ ପାଇଁ ଏଣ୍ଟରପ୍ରିନରସିପ୍ ଆଜି ବି ଅତି ନିମ୍ନ ସ୍ତରରେ ରହିଛି। ଏସବୁ ପ୍ରଶ୍ନର ଉତ୍ତର ଯେତେବେଳେ ଆମେ ଖୋଜୁଛେ, ସେତେବେଳେ ଗୋଟେ ପ୍ରଶ୍ନ, ବଡ଼ ପ୍ରଶ୍ନ ତିଆରି ହେଉଛି: ଆମେ ଓଡ଼ିଶାରୁ ଦାରିଦ୍ର୍ୟ ହଟେଇବା ପାଇଁ ପ୍ରକୃତରେ ଚେଷ୍ଟା କରୁଛୁ ତ? କାରଣ ଦାରିଦ୍ର୍ୟ ହଟିବା ପାଇଁ ସବୁଠୁ ବଡ଼ ଆବଶ୍ୟକତା, ପ୍ରତ୍ୟେକ ଘରେ ପ୍ରତ୍ୟେକ ଶିଶୁକୁ କ୍ୱାଲିଟି ଏଜୁକେସନ୍ ମିଳିବା ଆବଶ୍ୟକ। ଆପଣ ବସ୍ତିରେ ରୁହନ୍ତୁ, ଆପଣ ଗାଁରେ ରୁହନ୍ତୁ, ଆପଣ ସହରରେ ରୁହନ୍ତୁ, ଆପଣ ଜଙ୍ଗଲରେ ରୁହନ୍ତୁ, ପାହାଡ଼ରେ ରୁହନ୍ତୁ, ଯେଉଁଠି ରୁହନ୍ତୁ, ଆପଣଙ୍କ ପିଲାକୁ ଯଦି ଭଲ ଶିକ୍ଷା ମିଳିବ, ତାହେଲେ ସେ ଆଗକୁ ବଢ଼ିବ। ସେ ଜଣେ ଭଲ ଡକ୍ଟର ହେବ, ଇଞ୍ଜିନିୟର ହେବ, ପ୍ରଶାସକ ହେବ, ଲେକ୍ଚରର ହେବ, ଶିକ୍ଷକ ହେବ, ଟେକ୍ନିସିଆନ୍ ହେବ, ଯାହା ବି ହେବ। ଯଦି ଆମେ ଶିକ୍ଷା ନ ଦେଇପାରିଲେ, ତାହେଲେ ଦାରିଦ୍ର୍ୟ ହଟିବ ନାହିଁ। ଓଡ଼ିଶା ସରକାର ବିଗତ ବର୍ଷରେ ଯେଉଁ ପ୍ରୟାସ କରିଛନ୍ତି, ସେ ବହୁତ କମ୍ ପ୍ରୟାସ। ସାରା ଓଡ଼ିଶାରେ ପ୍ରତ୍ୟେକ ପରିବାରକୁ କ୍ୱାଲିଟି ଏଜୁକେସନ୍ ଦେବା ଇଏ ସରକାରଙ୍କର ପ୍ରାଥମିକତା ଅଟେ। କିନ୍ତୁ ସରକାର ସ୍କୁଲ ବନ୍ଦ କରୁଛନ୍ତି, ଅନେକ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ଅନେକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନାହାନ୍ତି, ଅନେକ ଜାଗାରେ ମହାବିଦ୍ୟାଳୟ ନାହିଁ, ବିଶ୍ୱବିଦ୍ୟାଳୟରେ ମଧ୍ୟ ଟିଚର ନାହାନ୍ତି। ଆକୁ ଆଜି ଆମ୍ ଆଦମୀ ପାର୍ଟି ନେଇକି ଆପଣମାନଙ୍କ ପାଖକୁ ଆସୁଛି ଯେ ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥା କିପରି ରହିଛି ଆଉ କିପରି ହେବା କଥା। ଗୋଟେ ମଜବୁତ ଶିକ୍ଷା ବ୍ୟବସ୍ଥା ଆଉ ପ୍ରତ୍ୟେକ ପିଲାଙ୍କ ପାଇଁ ଭଲ ଶିକ୍ଷା ନୂଆ ଓଡ଼ିଶା ଗଢ଼ିବାର ସହାୟକ ହେବ। ଦ୍ୱିତୀୟ କଥା, ଶିକ୍ଷା ପରେ ଆମର ଓଡ଼ିଶାରେ 70 ଭାଗ ଲୋକ ଚାଷୀ। ଯଦି ଆମେ କୃଷି ଆଉ କୃଷକକୁ ସମ୍ମାନ ନ ଦେଇପାରିବା, ଆମେ ଯଦି ଚାଷକୁ ଏକ ଲାଭଜନକ ଆୟର ଉପାୟରେ ପରିଣତ ନ କରିପାରିବା, ଆମେ ଯଦି କୃଷକକୁ, ଆଜି ଯେତେ କୃଷି କରୁଛନ୍ତି କୃଷକମାନେ ତାଙ୍କ ପିଲାମାନଙ୍କୁ ଗୋଟିଏ ବାର୍ତ୍ତା ଦେଉଛନ୍ତି, "ବାବା, ମୁଁ ଚାଷୀ ହେଲି, ତୁ ଆଉ ଚାଷ କରନା, ତୁ ଯାଇକି ଆଉ କ'ଣ କର।" କ'ଣ ପାଇଁ? କାରଣ ଆମେ ଚାଷୀ ଆଉ ଚାଷକୁ ସମ୍ମାନ ଦେଇପାରିଲେନି। ଆମ ପରିକା ପିଲାମାନେ ଯେଉଁମାନେ ପାଠଶାଠ ପଢ଼ିଛନ୍ତି, ଯଦି ଚାଷ କ୍ଷେତ୍ରକୁ ଯିବେ, ଯଦି ଚାଷୀକୁ ତା'ର ଉପଯୁକ୍ତ ପାଉଣା ମିଳିବ, ଯଦି ଚାଷ ଲାଭଜନକ ହେବ, ତାହେଲେ ରାଜ୍ୟ ଉନ୍ନତି କରିବ, ଦେଶ ଉନ୍ନତି କରିବ। କିନ୍ତୁ ଓଡ଼ିଶାରେ ଆମେ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛେ। ନା ଚାଷ ଜମିକୁ ପାଣି ଅଛି, ନା ଚାଷର ଉପଯୁକ୍ତ ଫସଲର ଉପଯୁକ୍ତ ମୂଲ୍ୟ ଆମେ ଦେଇପାରୁଛେ, ନା ମଣ୍ଡିରେ ଠିକ୍ରେ ସେ ତା'ର ଫସଲ ବିକି ପାରୁଛି, ନା କୃଷିର ଡାଇଭର୍ସିଫିକେସନ୍ ହେଇଛି, ନା କୃଷକର ଆର୍ଥିକ ଆୟରେ ଅଗ୍ରଗତି ଘଟିଛି। ତେଣୁ କୃଷି ଆଉ କୃଷକକୁ ଯଦି ଆମେ ପ୍ରାଧାନ୍ୟ ନ ଦେଇପାରିବା, ତାହେଲେ ମୁଁ ଭାବୁଛି ଆମ ରାଜ୍ୟରୁ ଦାରିଦ୍ର୍ୟ ହଟିବ ନାହିଁ। ଆଉ ତୃତୀୟ କଥା, ଦାରିଦ୍ର୍ୟ ହଟିବାର ଆଉ ଗୋଟେ ଉପାୟ ହେଲା ପୁଞ୍ଜି। ଯଦି ଯୋଗ୍ୟ ଯୁବକ ଯୁବତୀଙ୍କୁ ପୁଞ୍ଜି ବି ଦିଆଯାଏ, ଏଣ୍ଟରପ୍ରିନରସିପ୍ ବଢ଼ାଯାଏ, ସେମାନେ କାରବାର କରନ୍ତି, ତାହେଲେ ବି ରାଜ୍ୟ ସମୃଦ୍ଧଶାଳୀ ହେବ। କିନ୍ତୁ ଆମ ରାଜ୍ୟର ଯେଉଁ ବ୍ୟବସ୍ଥା, ସେଥିରେ ସରକାରୀ କଳର ଉଦାସୀନତା, ଲାଞ୍ଚ ଏବଂ ଯେଉଁପରି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ବ୍ୟାପିଛି, ସେଥିରେ ଜଣେ ସାଧାରଣ ଯୁବକ ଯୁବତୀ ଯାହା ପାଖେ ଜ୍ଞାନ ଅଛି, ଆଇଡ଼ିଆ ଅଛି, କିନ୍ତୁ ପୁଞ୍ଜି ନାହିଁ, ବ୍ୟାଙ୍କରୁ ଲୋନ୍ ନାହିଁ, ସେ କୌଣସି ପ୍ରକାର ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ବି କରିପାରୁନି। ଏ ତିନିଟା ଯାକ କାମ ରାଜ୍ୟ ସରକାର କରୁନାହାନ୍ତି। ତେଣୁ ଆମକୁ ୟା ବିରୋଧରେ ଛିଡ଼ା ହେବାକୁ ପଡ଼ିବ। ଆଜିର ସ୍ୱାଧୀନତା ଦିବସରେ ଆମେ ଶପଥ ନେବା ଯେ ଓଡ଼ିଶାରେ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ସମସ୍ତ ଯୁବକ ଯୁବତୀ ଆମମାନେ ଆଗକୁ ବଢ଼ିବା, ସମସ୍ତ ସଚେତନ ନାଗରିକ ଆମମାନେ ଆଗକୁ ବଢ଼ିବା ଏବଂ ଏକ ଭାଇଚାରାର ଓଡ଼ିଶାରେ ଏକ ସମୃଦ୍ଧ ଓଡ଼ିଶା ତିଆରି କରିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ। ଜୟ ହିନ୍ଦ।